ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଅନୁଗୁଳରେ ପୁଣି ଲଜ୍ଜା। ଶାଗ ତୋଳୁଥିବା ବେଳେ ନାବାଳିକାକୁ ଦୁଷ୍କର୍ମ କରି ମାରିଦେଲା ଦୁର୍ବୃତ୍ତ। କଣିହାଁ ବ୍ଲକ ଏନ୍ଟିପିସି ଥାନା ଅନ୍ତର୍ଗତ ବିଜେଗୋଳ ଗାଁରେ ଅଭାବନୀୟ ଘଟଣା। ନାବାଳିକା ନିଖୋଜ ନେଇ ଥାନାରେ ହୋଇଥିଲା ଏତଲା, ଆଜି ମିଳିଲା ମୃତଦେହ। ଆକ୍ସନ ମୋଡ୍ରେ ଆସିକା ତହସିଲଦାର। ବେଆଇନ ଇଟା ଭାଟିରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ହଜାର ହଜାର କଞ୍ଚା ଇଟା। ଆସିକା ଋଷିପୁର ନିକଟରେ ଗଢ଼ି ଉଠିଥିଲା ବେଆଇନ ଇଟା ଭାଟି। ପୁଲିସ ପ୍ରଶାସନ ଉପସ୍ଥିତରେ ହେଲା ଉଚ୍ଛେଦ। ଗୋମାଫିଆଙ୍କ ଗୁଳିମାଡ଼ରେ ଗୋସେବକ ଆହତ। ଖୋର୍ଦ୍ଧା ବୋଲଗଡ଼ରେ ଗୋମାଫିଆ ଗୋରକ୍ଷକ ମୁହାଁମୁହିଁ, ଦୁଇ ଗୋମାଫିଆ ଅଟକ। ଗୋମାଫିଆଙ୍କ ଘରୁ ଗୋମାଂସ, ବନ୍ଧୁକ, ମାରଣାସ୍ତ୍ର ଜବତ। ତଳିଆ କର୍ମଚାରୀଙ୍କୁ ଅଧିକାରୀଙ୍କ ନାଲି ଆଖି, ଜାତିଆଣ ଆକ୍ଷେପ, ମାନସିକ ନିର୍ଯାତନା ଅଭିଯୋଗ ଆଣିଲେ ମୟୂରଭଞ୍ଜ ଜିଲ୍ଲା ମୂର୍ତ୍ତିକା ସଂରକ୍ଷଣ ବିଭାଗର ଓଭରସିଆର। ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିବା ପରେ ତଦନ୍ତ କରୁଛନ୍ତି ସ୍ୱତନ୍ତ୍ର ଟିମ୍। ଥାନାରେ ହୋଇଛି ଲିଖିତ ଅଭିଯୋଗ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ବିଏମ୍ସିର ବଡ଼ ଧରଣର ଉଚ୍ଛେଦ। ଡ୍ରେନ୍ ଉପରେ ଅବରୋଧ କରିଥିବା ଘର, ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଲିଲା ବୁଲଡୋଜର। ମେୟର ଓ କମିଶନରଙ୍କ ଉପସ୍ଥିତିରେ ଚାଲିଥିଲା ଉଚ୍ଛେଦ। ଆସିବା ଖବର ଭିତରକୁ। ଅନୁଗୁଳରେ ପୁଣି ଲଜ୍ଜା। ଶାଗ ତୋଳୁଥିବା ବେଳେ ନାବାଳିକାକୁ ଦୁଷ୍କର୍ମ କରି ମାରିଦେଲେ ଦୁର୍ବୃତ୍ତ। ନିଜ ବାଡ଼ିରୁ ଶାଗ ତୋଳିବାକୁ ଯାଇଥିବା ବେଳେ ଦୁଷ୍କର୍ମ କରି ଜୀବନରୁ ମାରିଦେଲେ 11 ବର୍ଷର ନାବାଳିକାଙ୍କୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ଥାନା ଅନ୍ତର୍ଗତ ବିଜିଗୋଳ ଗାଁରେ। ନାବାଳିକା ଝିଅ ରୂପାଲି ନାୟକ ନିଖୋଜ ଥିବାବେଳେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିବା ବେଳେ ଆଜି ଗାଁ ପାଖ ଘାସ ବଣରୁ ନାବାଳିକାର ମୃତଦେହକୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ ମଙ୍ଗୁଳୁ ନାୟକଙ୍କ ଝିଅ ରୂପାଲି ଶାଗ ତୋଳିବାକୁ ଯାଇଥିବା ବେଳେ ପୂର୍ବରୁ ଛକି ବସିଥିବା ଆଶିଷ ନାୟକ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କରି ମାରିଦେଇଥିବାର ଅଭିଯୋଗ କରିଛନ୍ତି ବାପା ମଙ୍ଗୁଳୁ ନାୟକ। ଘଟଣାସ୍ଥଳରେ ଏନ୍ଟିପିସି ପୋଲିସ ପହଞ୍ଚି ତଦନ୍ତ କରୁଛି। ଘଟଣାରେ ଏନ୍ଟିପିସି 3 ଜଣଙ୍କୁ ଥାନାରେ ଅଟକ ରଖିଛି। ସେପଟେ ସେହି ଗାଁର ବିବାହିତ ଯୁବକ ଆଶିଷ ନାୟକ ଫେରାର ଥିବା ବେଳେ ପୋଲିସ ତାର ବଡ଼ ଭାଇ, ମାକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
ଗତକାଲି ଆମ ପାଖରେ ଏନ୍ଟିପିସି ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ ଗୋଟେ 12 ବର୍ଷର ମାଇନର ଝିଅଟା ମିସିଂ ହେଇଯାଇଥିଲା। ତାଙ୍କର ବାପା ଆସିକି ଥାନାରେ ଅଭିଯୋଗ କରିଥିଲେ। ସେହି କ୍ରମରେ ଆମର ଥାନାରେ NTPC PS case number 44/2026 registration ହେଇଥିଲା ଏବଂ ଇନ୍ସପେକ୍ଟର ସଂଯୁକ୍ତା ଖିଲାର ତଦନ୍ତକାରୀ ଅଧିକାରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ରାତି ତମାମ ଏସ୍ଡିପିଓଙ୍କର ନେତୃତ୍ୱରେ, ଏସ୍ଡିପିଓ ନିଜେ ମଧ୍ୟ ଆସିକି ରାତି ତମାମ ଆମର ଟିମ୍, ବିଭିନ୍ନ ଟିମ୍ସ ଗଠନ କରିକି ଖୋଜାଖୋଜି ଚାଲିଥିଲା। ଯେହେତୁ ଗୋଟେ ବୁଦାମୂଳ ଭଳିଆ ଜାଗା ଥିଲା, କିଛି ସକ୍ସେସ୍ ହେଲାନି। ଆରାଉଣ୍ଡ 3ଟା ପର୍ଯ୍ୟନ୍ତ ଆମର ଟିମ୍ ସର୍ଚ୍ଚ କରିଥିଲା, ତ ତାପରେ ଟିମ୍ଟା କ୍ଲୋଜ୍ ହେଇଥିଲା। ଅର୍ଲି ମର୍ଣ୍ଣିଂ ଆମେ ଖବର ପାଇଲୁ କି ଏହି ବିଜିଗୋଲିରେ ତାଙ୍କର ଯେଉଁ ଝିଅର ମୃତ ଶରୀର, ଡେଡ୍ ବଡ଼ିଟା ରିକଭର ହେଇଛି। ସେଟାକୁ ଦେଖିକି ଆମେ ସାଙ୍ଗେ ସାଙ୍ଗେ ସବୁ senior officer, additional SP, SDPO ସବୁ ସ୍ପଟ୍ ଭିଜିଟ୍ରେ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି, ଡଗ୍ ସ୍କ୍ୱାଡ଼ ମଧ୍ୟ ନିୟୋଜିତ କରାଯାଉଛି। ମୁଁ ନିଜେ ମଧ୍ୟ ଆସିକି କେସ୍ର ସୁପରଭିଜନ କରୁଛି। ଆମେ ଏହି କେସ୍ ଯେହେତୁ ଗୋଟେ ମାଇନର ଝିଅର କେସ୍ ଅଛି, ତାକୁ ବହୁତ ଗୁରୁତ୍ୱ ସହିତ ନେଇକି ଆମେ DSP IUCW Shrimati Jogeshwari Behera, Angul ଜିଲ୍ଲାର IUCW in charge ଅଛନ୍ତି, ତାଙ୍କୁ କେସ୍ର ଇନଭେଷ୍ଟିଗେସନ୍ ଦିଆଯିବ ଏବଂ ତ୍ୱରିତ କେମିତି ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିପାରିବୁ, ଯିଏ ବି ଆକ୍ୟୁଜ୍ ଅଛି ତାକୁ ଶୀଘ୍ର ଆରେଷ୍ଟ କରିପାରିବୁ ଏବଂ ତାଙ୍କୁ କେତେ ଲଜିକାଲ କନକ୍ଲୁଜନକୁ ନେଇକି ତୁରନ୍ତ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେଇ ଦିଗରେ ପୋଲିସର ତଦନ୍ତ ରହିବ।
ସେ ରାତିରେ ଯାଇଥିଲା। ସେ କହିଲା, ବାପା ଆଉ ଯାଉଛି ଶାଗ ପାଇଁ, ମାନେ ଶାଗ ପାଇଁ ବୋଲିକି ଆମକୁ ଯାଆନି। ସେଠୁ ସେ କ'ଣ କରିଛି ଆଜ୍ଞା, ଯେଉଁ ହେଇ ଗୋଟେ ଅଛି, ଯେଉଁ ଏଇ ଗାଁର ଗୋଟେ ଝିଅଟା ଆଇଛି ହେରି ପଳେଇଛି, ମାଇକିନାଟେ ପଳେଇଛି ଅସୁବିଧାରୁ। ସେ ମସୁଧା ଝିଅ ସେଇଠି ରହୁଛି। ସେଇଠି ଯେଉଁ ରହୁଛି, ଏମାନଙ୍କୁ ଶିଖେଇ ଦେଉଛି, ଆସ ଏଇଟା ଭୋଜି କରିବା, ସବୁ କରିବା। ଏଠି ସେ ଦିନ ଗଲା ଏମିତି ଆଉ ହେଇଯିବୁ। ଆଉ ଗୋଟେ ଝିଅଟେ ଗଲାନି। ଏଠି ଏଇ ଝିଅ ଯେଉଁ ମୋ ଝିଅ ଗଲା ଶାଗ ପାଇଁ, ଇଏ ପଛେ ପଛେ ଯାଇନେ, ତା ପଛେ ପଛେ ଧରିକି ତାକୁ ଦର୍ଶନ କରିଦେଇଛି। ଯେଉଁ ଘିଚିକିନା ଆଣିନା, ଯେଉଁ ଏପଟେ ଦେଖିକି ରଙ୍ଗଡ଼ା ପଟେ ଛକ ପଟେ ବୁଲେଇନା ଆଣିକି ମୋ ଝିଅକୁ ବାଡ଼େଇ ବାଡ଼େଇ ଆଣିନା ତାକୁ।
ତମ ଝିଅ ନା କ'ଣ?
ରୂପାଲି ନାୟକ।
ଗୋମାଫିଆଙ୍କ ଗୁଳିମାଡ଼ରେ ଗୋସେବକ ଆହତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ଗୋମାଫିଆ ଗୋରକ୍ଷକ ମୁହାଁମୁହିଁ। ବୋଲଗଡ଼ ଥାନା ଅନ୍ତର୍ଗତ କେନ୍ଦ୍ର ବୋଲଗଡ଼ ଥାନା ଅନ୍ତର୍ଗତ କେନ୍ଦୁପଲ୍ଲୀରୁ 17ରୁ ଅଧିକ ଗୋରୁ ଜବତ। ଗୋମାଫିଆଙ୍କ ଗୁଳିମାଡ଼ରେ ଗୋସେବକ ଆହତ ହୋଇଛନ୍ତି। ଗୋମାଫିଆଙ୍କ ଘରୁ ଗୋମାଂସ, ବନ୍ଧୁକ, ମାରଣାସ୍ତ୍ର ସହିତ 2 ଜଣ ଗୋମାଫିଆଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୁଲିସ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ନିଜେ ଏସ୍ପି, ଏସ୍ଡିପିଓ ଉପସ୍ଥିତ ରହି ବିଳମ୍ବିତ ରାତିରେ ଜବତ ଗାଈଗୁଡ଼ିକୁ ଗୋଶାଳାରେ ଛାଡ଼ିଛନ୍ତି। ଏ ଘଟଣାରେ ବୋଲଗଡ଼ ପୁଲିସ ପକ୍ଷରୁ 2ଟି ମାମଲା ରୁଜୁ ହୋଇଛି। 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆକ୍ସନ ମୋଡ୍ରେ ଆସିକା ତହସିଲଦାର। ବେଆଇନ ଭାବରେ ଗଢ଼ି ଉଠିଥିବା ଇଟା ଭାଟି ଉପରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ହଜାର ହଜାର କଞ୍ଚା ଇଟା। ବେଆଇନ ଭାବରେ କୋଇଲା ଖଣିରେ ନିଆଁ ଲଗାଇ ପୋଡ଼ାଯାଉଥିବା ଇଟା। ଆସିକା ତହସିଲଦାର ପୁଲିସ ଉପସ୍ଥିତିରେ ଆସିକା ଋଷିପୁର ନିକଟରେ ଥିବା ଏକ ବେଆଇନ ଇଟା ଭାଟିକୁ ଭଙ୍ଗାଯାଇଛି। ତଳିଆ କର୍ମଚାରୀଙ୍କୁ ଅଧିକାରୀଙ୍କ ନାଲିଆଖି, ଜାତୀୟ ଆକ୍ଷେପ ସହିତ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଇ ଆସୁଥିବା ନେଇ ବିଭାଗୀୟ ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ତଳିଆ କର୍ମଚାରୀ। ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶକ ଆସିବା ପରେ ଏହାର ତଦନ୍ତ କରୁଛନ୍ତି ଏକ ସ୍ୱତନ୍ତ୍ର ଟିମ୍। ସମୀକ୍ଷା ବାହାନାରେ ଅଚାନକ ବ୍ଲକ କାର୍ଯ୍ୟାଳୟକୁ ଆସି ବିନା କାରଣରେ ସର୍ବସମ୍ମୁଖରେ ମନଇଚ୍ଛା ଗାଳିଗୁଲଜ କରି ବେଜିତ କରୁଛନ୍ତି। ଏହା ସହିତ ସରକାରୀ କାର୍ଯ୍ୟାଳୟରେ ଉଚ୍ଚ ନୀଚ, ଛୁଆଁ ଅଛୁଆଁ ଭେଦଭାବର ଶିକାର ହେଉଥିବା କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ଜାମତା ବ୍ଲକରେ ଓଭରସିଆର ଭାବେ କାର୍ଯ୍ୟରତ ଥିବା ପ୍ରଦୀପ କୁମାର କାଳନ୍ଦୀ ଏବଂ ଜଣେ ମହିଳା କର୍ମଚାରୀ। ଏନେଇ ଜାମତା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ବିଏମ୍ସିର ବଡ଼ ଧରଣର ଉଚ୍ଛେଦ। ଡ୍ରେନ୍ ଉପରେ ଅବରୋଧ କରିଥିବା ଘର, ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ମେୟର ଓ କମିଶନରଙ୍କ ଉପସ୍ଥିତିରେ ଚାଲିଥିଲା ଉଚ୍ଛେଦ ଅଭିଯାନ। କ୍ୟାପିଟାଲ ହସ୍ପିଟାଲ ପଛପଟେ ଥିବା ଶବ ବ୍ୟବଚ୍ଛେଦ ଗୃହ ନିକଟ ରାସ୍ତାକୁ ଜବରଦଖଲ ମୁକ୍ତ କରାଯାଇଛି। ସ୍ଥାନୀୟ ଲୋକେ ଡ୍ରେନ୍ ଏବଂ କନଜରଭେସନ ଲେନ୍କୁ ମାଡ଼ିକି ଘର କରିଥିଲେ, ଯାହାକୁ ଆଜି ଭାଙ୍ଗିଛି ବିଏମ୍ସି। ସେଭଳି ବେଆଇନ ଭାବରେ ପାର୍କିଂ ହୋଇଥିବା ଗାଡ଼ି, ଆମ୍ବୁଲାନ୍ସକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିତ୍ୟକ୍ତ ଗାଡ଼ି ଭିତରେ କଫିନ୍ ସହିତ ବା କଫିନ୍ ରଖି ବେଆଇନ ଭାବରେ ବ୍ୟବସାୟ ମଧ୍ୟ ଚାଲିଥିଲା। ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଏସବୁକୁ ଉଚ୍ଛେଦ କରିଛି। ଶବ ବ୍ୟବଚ୍ଛେଦ ଗୃହ ବାହାରେ ଅସ୍ୱାସ୍ଥ୍ୟକର ଭାବରେ ମେଡିକାଲ ଆବର୍ଜନା ପଡ଼ି ରହିଥିଲା, ଯାହାକୁ ସଫା କରାଯାଇଛି। ଲିଫ୍ଟ ବାହାନାରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣା। ଯୁବତୀଙ୍କ ପୁରୁଷ ବନ୍ଧୁଙ୍କୁ ବାନ୍ଧିଲା ପୁଲିସ। ଅଭିଯୁକ୍ତ ବିହାରୀ ଯୁବକ ଶୁଭମ ସିଂଙ୍କୁ ଗିରଫ ପରେ ପୁରୁଷ ବନ୍ଧୁ ସୋମନାଥ ଓଝାଙ୍କୁ ଗିରଫ କରିଛି ପୁଲିସ। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିପାରେ ପୁଲିସ। ଆଜି ଏହି ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବ ପୁଲିସ। ପାରାଦୀପ ଖୁଣ୍ଟିଆ ନିବାସ ଚାରିମହଲା କୋଠା ତଳୁ ଯୁବତୀଙ୍କର ଅର୍ଦ୍ଧ ଉଲଗ୍ନ ଶବ ମିଳିଥିଲା। ଏହାପରେ ମୃତ ଯୁବତୀଙ୍କର ଭାଇ ଅପହରଣ, ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପାରାଦୀପ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି। କିନ୍ତୁ ମୃତ ଯୁବତୀଙ୍କ ସହ ଉକ୍ତ କୋଠାରେ କ'ଣ ହେଲା, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାହା ଉପରେ ପୁଲିସ ଅଧିକ ତଦନ୍ତ ଚଳାଇଛି। ଅଭିଯୁକ୍ତ ଯୁବକଙ୍କ ସହିତ ଅନ୍ୟ ଭଡ଼ାଟିଆ ଅଛନ୍ତି କି ନାହିଁ, ତା ଉପରେ ଏବେ ସୁଦ୍ଧା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ଉକ୍ତ ଚାରିମହଲା କୋଠାରେ ସିସିଟିଭି ହାର୍ଡଡିସ୍କ ଜବତ କରିଛି। ଏ ଘଟଣାରେ ଘର ମାଲିକ କିମ୍ବା ଘର ମାଲିକର ପୁଅର ସମ୍ପୃକ୍ତି ଥାଇପାରେ, ତାଙ୍କୁ ଖସାଇ ଦେବାକୁ ଯୋଜନା ହେଉଥିବା ପରିବାର ଲୋକେ କହିଛନ୍ତି। ତେବେ ଆଜି ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରିବ ପାରାଦୀପ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଷୀ ମୃତ୍ୟୁ ପରେ ପ୍ରଶାସନିକ ଅଧିକାରୀଙ୍କ ଖୋଳତାଡ଼ ଆରମ୍ଭ ହୋଇଛି। କନକ ନ୍ୟୁଜ୍ ହାତରେ ଲାଗିଛି ମୃତ ଚାଷୀ ତ୍ରିଲୋଚନ ନାୟକର ଟୋକନ ଓ ମିଲର ଧାନ ରିସିଭ୍ କରିବାର ଚିଠା, ଯାହାର ବା ଯାହା ମିଲର ଏବଂ ସମ୍ପାଦକଙ୍କୁ ସନ୍ଦେହ ଘେରକୁ ଟାଣିଛି। ଗତକାଲି ରାଜନଗର ଜୁଣଗଡ଼ି ଗାଁରେ ଚାଷୀ ତ୍ରିଲୋଚନ ନାୟକଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ତ୍ରିଲୋଚନଙ୍କ ପରିବାର ଲୋକେ ମୃତ୍ୟୁ ପାଇଁ ମିଲର ଏବଂ ସମବାୟ ସମ୍ପାଦକ ଦାୟୀ ବୋଲି ଅଭିଯୋଗ ଆଣିଥିଲେ। କନକ ନ୍ୟୁଜ୍ ହାତରେ ଲାଗିଥିବା ଦସ୍ତାବିଜ ଅନୁସାରେ ଫେବୃଆରୀ 14 ତାରିଖ ଦିନ ତ୍ରିଲୋଚନ ଡାଙ୍କମାଳ ସୋସାଇଟିରେ 38 କ୍ୱିଣ୍ଟାଲ 90 କିଲୋ ଧାନ ଦେଇଥିବା ନେଇ ତାଙ୍କ ଆଖି ସ୍କାନ୍ କରାଯାଇଛି, ଯାହା ସମ୍ପାଦକଙ୍କ ପାଖରେ ଥିବା ଆଖି ସ୍କାନ୍ ରିପୋର୍ଟ କହୁଛି। ଅନ୍ୟପଟେ ଫେବୃଆରୀ 25 ତାରିଖ ଦିନ ରାମଚଣ୍ଡୀ ରାଇସ୍ ମିଲ୍ ମାଲିକଙ୍କଠାରୁ 51 କ୍ୱିଣ୍ଟାଲ 20 କେଜି ଧାନ ରିସିଭ୍ କରିଥିବା ନେଇ ଚିଠା ଦେଇଛନ୍ତି। ରାଇସ୍ ମିଲ୍ ମାଲିକ ସ୍ୱୀକାର କରିଛନ୍ତି ଯେ ତାଙ୍କ ଭାଇ ମିଲ୍ରେ ଧାନ ଦେଇଛନ୍ତି ବୋଲି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ତ୍ରିଲୋଚନ 14 ତାରିଖରେ ଧାନ ମଣ୍ଡିରେ ଦେଇଥିଲେ, ତେବେ ମିଲର କେମିତି 51 କ୍ୱିଣ୍ଟାଲ ଧାନ ରିସିଭ୍ କଲେ? ଯଦି ତ୍ରିଲୋଚନ 51 କ୍ୱିଣ୍ଟାଲ 20 କିଲୋ ଧାନ ମିଲ୍ରେ ଦେଲେ, ତେବେ ତାଙ୍କୁ 38 କ୍ୱିଣ୍ଟାଲ 90 କେଜି ଧାନର ଟଙ୍କା କାହିଁକି ପ୍ରଦାନ କରାଗଲା? ବାକି 12 କ୍ୱିଣ୍ଟାଲ ଧାନ କିଏ ଖାଇଲା? ଚାଷୀ ମଣ୍ଡିରେ ଧାନ ଦେବାର ବ୍ୟବସ୍ଥା ଥିବାବେଳେ ତ୍ରିଲୋଚନକୁ ମିଲ୍କୁ କିଏ ପଠାଇଲା? ଅନ୍ୟପଟେ ଏନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ସୁନ୍ଦରଗଡ଼ରେ 10ଟି ମ୍ୟୁଲ୍ ଆକାଉଣ୍ଟ ଚିହ୍ନଟ। 11 ଜଣ ଏହି ଘଟଣାରେ ସାମିଲ ଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ mobile, bank passbook, chequebook, ATM card ଏବଂ ମୋବାଇଲ ସିମ୍ କାର୍ଡ ଜବତ ହୋଇଛି। ସାଇବର ଠକେଇ ବିରୋଧରେ ସୁନ୍ଦରଗଡ଼ ପୁଲିସର ଜାରି ରହିଛି ଅପରେସନ ସାଇବର କବଚ। ଏହି ଅପରେସନ ବେଳେ 10ଟି ମ୍ୟୁଲ୍ ଆକାଉଣ୍ଟ ଚିହ୍ନଟ ହୋଇଛି। ରାଜଗାଙ୍ଗପୁର ଥାନା, ଲେପ୍ରିପଡ଼ା ଥାନା, ଭସ୍ମା ଥାନା, ବୀରମିତ୍ରପୁର ଥାନାରେ ମୋଟ 10ଟି ମାମଲା ରୁଜୁ ହୋଇଛି। 10ଟି ମ୍ୟୁଲ୍ ଆକାଉଣ୍ଟରେ 63,85,000ରୁ ଅଧିକ ଟଙ୍କା ନେଣଦେଣ ହୋଇଥିବା ସୂଚନା ମିଳିଛି।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।